ନମସ୍କାର, ମୁଁ ତପନ। ପୁଣି ଜଙ୍ଗଲ ନିଆଁରେ ଛାରଖାର ହେଲାଣି ଲସ୍ ଆଞ୍ଜେଲେସ୍। ପରିସ୍ଥିତି ଏମିତି ହେଲାଣି ଯେ ବିଶ୍ୱର ସବୁଠାରୁ ପାୱାରଫୁଲ ଦେଶ, ସବୁଠୁ ଅତ୍ୟାଧୁନିକ ଜ୍ଞାନକୌଶଳ ଥାଇ ବି ନିଆଁ ଆୟତ୍ତ କରାଯାଇପାରୁନି। ନିଆଁ ନିୟନ୍ତ୍ରଣ ତ ଆସିବା ଦୂରର କଥା, ଏହା ଯେମିତି ହୁ ହୁ ହୋଇ ବ୍ୟାପିଲାଣି, ଆଗକୁ କ'ଣ ଯେ ହେବ ତାହା ବିଶେଷଜ୍ଞ ବି ଆକଳନ କରିପାରୁନାହାନ୍ତି। ଦକ୍ଷିଣ କାଲିଫର୍ଣ୍ଣିଆରେ 2 ସପ୍ତାହ ଧରି ଜଳୁଛି ଜଙ୍ଗଲ। ଏହା ଭିତରେ ଘରଦ୍ୱାର ସବୁକିଛି ହରାଇ ହଜାର ହଜାର ଲୋକ ସ୍ଥାନାନ୍ତର ହେବାକୁ ବାଧ୍ୟ ହୋଇସାରିଲେଣି। କାହିଁକି ନିଆଁକୁ ନିୟନ୍ତ୍ରଣ କରାଯାଇପାରୁନି, ଆଜି ସ୍ପେଶାଲ ରିପୋର୍ଟରେ ଦେଖିବା। ତା ସହିତ ନଜର ପକାଇବା କର୍ତ୍ତବ୍ୟ ପଥରେ କିଭଳି ଏଥର ଗଣତନ୍ତ୍ର ଦିବସ ପରେଡରେ ଆକର୍ଷଣ ହେବାକୁ ଯାଉଛି ନନ୍ଦିଘୋଷ, ଆଉ ଯାହାକୁ ନେଇ କେବଳ ଓଡ଼ିଶା ନୁହେଁ ପ୍ରତିଟି ଭାରତୀୟ ଗର୍ବିତ ହେବେ, ଏଥିରେ ସନ୍ଦେହ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ପୁଣି ଜଳୁଛି ଆମେରିକା ଜଙ୍ଗଲ। ଲସ୍ ଆଞ୍ଜେଲେସ୍ ଜଙ୍ଗଲରେ ଲାଗିଥିବା ନିଆଁ ଧୀରେ ଧୀରେ ଆହୁରି ଭୟଙ୍କର ହେବାରେ ଲାଗିଲାଣି। ଚିନ୍ତାଜନକ ସ୍ଥିତି ହେଲା ଦକ୍ଷିଣ କାଲିଫର୍ଣ୍ଣିଆର 2 ସପ୍ତାହ ଧରି ଜଙ୍ଗଲ ଜଳୁଥିବା ବେଳେ ଏବେ ଲସ୍ ଆଞ୍ଜେଲେସ୍ରେ ଉତ୍ତର ଅଞ୍ଚଳଗୁଡ଼ିକରେ ଭୟଙ୍କର ନିଆଁ ଦେଖାଗଲାଣି। ଜଙ୍ଗଲ ନିଆଁର ଆଁରେ ପାଖାପାଖି 32 ବର୍ଗ କିଲୋମିଟର ସ୍ୱାହା ହୋଇସାରିଲାଣି। 8000 ଏକରରୁ ଅଧିକ ଅଞ୍ଚଳକୁ ନିଆଁ ବ୍ୟାପି ସାରିଲାଣି। ଏଥିସହିତ 19,000ରୁ ଅଧିକ ଲୋକଙ୍କୁ ବିସ୍ଥାପିତ ମଧ୍ୟ ହେବାକୁ ପଡ଼ିଲାଣି। ତେବେ ସମସ୍ୟାକୁ ଅଧିକ ଜଟିଳ କରିଛି ପ୍ରବଳ ପବନ ଓ ଶୁଖିଲା ଜଙ୍ଗଲ।
ସପ୍ତାହେ ବିତିନି ପୁଣି ଜଳିଲା ଲସ୍ ଏଞ୍ଜଲସ୍। ଯେଉଁଠି ଦେଖିଲେ ଖାଲି ନିଆଁ ଓ ଧୂଆଁ। ଦିନବେଳେ ସନ୍ଧ୍ୟାର ସୃଷ୍ଟି କରୁଛି ଭ୍ରମ। ବଦଳି ଯାଉଛି ଆକାଶର ରଙ୍ଗ। ଜଙ୍ଗଲ ନିଆଁରେ ସବୁ କିଛି ଛାରଖାର। 19,000ରୁ ଅଧିକ ଲୋକ ବାସହରା। ନିଆଁର ଆଁରେ 32 ବର୍ଗ କିଲୋମିଟର ସ୍ୱାହା। ଲସ୍ ଏଞ୍ଜଲସ୍‌ରେ ତାଣ୍ଡବ ରଚୁଛି ପ୍ରକୃତି। ନିଆଁର ଆଁରେ ସବୁ କିଛି ଛାରଖାର ହୋଇଗଲାଣି। ଗତ କିଛି ଦିନ ଧରି ଲାଗିଥିବା ଜଙ୍ଗଲ ନିଆଁ ସବୁ ଜାଡ଼ି ପୋଡ଼ି ପାଉଁଶ କରିଦେଇଛି। ସବୁ ଚେଷ୍ଟା ପରେ ବି ଯେମିତି ପ୍ରକୃତି ଆଗରେ ଅସହାୟ ହୋଇପଡ଼ିଛି ବିଶ୍ୱର ସବୁଠୁ ପାୱାରଫୁଲ୍ ଦେଶ। ଲସ୍ ଆଞ୍ଜେଲସ୍‌ର ଉତ୍ତରରେ ଥିବା ଆଉ ଏକ ଜଙ୍ଗଲରେ ଏବେ ଭୟଙ୍କର ନିଆଁ ଲାଗିଛି। ମାତ୍ର କିଛି ଘଣ୍ଟା ଭିତରେ ଏହି ନିଆଁ 8000 ଏକର ଅର୍ଥାତ୍ 32 ବର୍ଗ କିଲୋମିଟର ଅଞ୍ଚଳକୁ ବ୍ୟାପି ଯାଇଛି। ପ୍ରବଳ ପବନ ଯୋଗୁଁ 19,000ରୁ ଅଧିକ ଲୋକ ବାସହରା ହୋଇପଡ଼ିଥିବା ବେଳେ ଅନେକଙ୍କୁ ଉଦ୍ଧାର ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି।
ଏସବୁ ପ୍ରକ୍ରିୟାରେ ମୂଳରେ ଯେଉଁ କାରଣ ରହିଛି ତାହା ହେଉଛି ଲସ୍ ଆଞ୍ଜେଲେସ୍ ଏବଂ କାଲିଫର୍ଣ୍ଣିଆ ଅଞ୍ଚଳରେ ବିଗତ କେତେ ମାସ ଧରି ଯେତିକି ପରିମାଣର ବର୍ଷା ହେବା କଥା ସେ ବର୍ଷା ହେଇନାହିଁ, ଯେଉଁଥିପାଇଁ କି ପାଗ ମୁଖ୍ୟତଃ ଶୁଷ୍କ ରହିଛି, ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଛି, ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପରିମାଣ ବହୁତ କମ୍ ଅଛି। ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ବର୍ତ୍ତମାନ ପବନର ବେଗ ଏତେ ଅଧିକ ରହୁଛି, 100 କିଲୋମିଟରରୁ ଅଧିକ ରହୁଛି, ଯାହାକି ଏ ନିଆଁକୁ ଶୀଘ୍ର ବ୍ୟାପିବାରେ ସହାୟତା ପ୍ରଦାନ କରୁଛି ଏବଂ ଯେତେ ପ୍ରକାର ପ୍ରୟାସ ଜାରି ରହିଲେ ମଧ୍ୟ ଏ ନିଆଁ ଲିଭେଇବା ସମ୍ଭବପର ହେଉନାହିଁ।
ଲସ୍ ଏଞ୍ଜଲସ୍‌ରେ ନିଆଁର ଆତଙ୍କ। 8000 ଏକର ଅଞ୍ଚଳରେ ଅଚାନକ ବ୍ୟାପିଲା ନିଆଁ। ଉତ୍ତର ଇଲାକାରେ ନିଆଁର ଭୟଙ୍କର ରୂପ। ଲସ୍ ଏଞ୍ଜଲସ୍‌ରେ ରେଡ୍ ଫ୍ଲାଗ୍ ୱାର୍ଣ୍ଣିଂ। ପ୍ରକୃତି ଯେତେବେଳେ ବିନାଶକାରୀ ରୂପ ନିଏ, ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥାଏ। ଏହି ନିଆଁ ଏବେ ଲସ୍ ଆଞ୍ଜେଲସ୍‌ର ନୂଆ ନୂଆ ଇଲାକାକୁ ମାଡ଼ିବାକୁ ବସିଲାଣି। ଏହା ଏତେ ଭୟଙ୍କର ଯେ ମାଇଲ ମାଇଲ ଦୂରରୁ ଭୟଙ୍କର ନିଆଁ ଓ ଧୂଆଁ ଦେଖିବାକୁ ମିଳୁଛି। ସବୁଠୁ ଚିନ୍ତାଜନକ ହେଲା, ଯେଉଁ ଶୁଷ୍କ ପବନ ଏହି ଅଞ୍ଚଳରେ ବର୍ତ୍ତମାନ ବହୁଛି, ତାହା ନିଆଁରେ ପେଟ୍ରୋଲ ସଦୃଶ କାମ କରୁଛି। କେଷ୍ଟକ ହ୍ରଦ କୂଳରେ ଏହା ଏମିତି ଭୟଙ୍କର ରୂପ ନେଇଛି ଯେ ଦମକଳ ବାହିନୀ କ'ଣ କରିବ ଚିନ୍ତା ବି କରିପାରୁନି।
We're not dealing with a large population and a large amount of residential homes, as we saw with those two fires. Out here, it's more sparsely populated. However, Out here, we are dealing with high winds, which we also saw with the other fires, along with thick fuel bed, very receptive fuel bed, and steep topography again.
ସବୁଠୁ ଚିନ୍ତାଜନକ ହେଲା, ଯେଉଁ ଇଲାକାରେ ବର୍ତ୍ତମାନ ଜଙ୍ଗଲ ନିଆଁ ବ୍ୟାପୁଛି, ସେଠାରେ 19,000ରୁ ଅଧିକ ଲୋକ ବସବାସ କରୁଛନ୍ତି। ସମସ୍ତେ ଏବେ ଜୀବନ ରକ୍ଷା କରିବାକୁ ଘର ଛାଡ଼ି ପଳାୟନ କରିବାକୁ ବାଧ୍ୟ। ସାଟେଲାଇଟ୍ ଇମେଜ୍ ଏବଂ ନାସାର ଫାୟାର ଟ୍ରାକିଂ ଡାଟା ମାଧ୍ୟମରେ ଏହି ନିଆଁ କେତେ ଅଞ୍ଚଳକୁ ବ୍ୟାପିଲାଣି, ତାହା ଉପରେ ନଜର ରଖାଯାଇଛି।
ଲକ୍ଷ୍ୟ ରହିବା ଦରକାର, ଆଗାମୀ ଦିନରେ ଯେଉଁ ମୂଳ କାରଣ ପାଇଁ ଜଳବାୟୁ ପରିବର୍ତ୍ତନ ହେଉଛି, ଯେଭଳିକି ଅଙ୍ଗାରକାମ୍ଳ ଏବଂ ଅନ୍ୟାନ୍ୟ ସବୁଜଗୃହ ବାଷ୍ପ, ଫସିଲ୍ ଫ୍ୟୁଲ୍ ବା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପର ଅତ୍ୟଧିକ ବ୍ୟବହାରରୁ ବାୟୁମଣ୍ଡଳକୁ ଯାଉଛି ଏବଂ ସେଠି ଜମି ରହିକରି ଉତ୍ତାପ ବୃଦ୍ଧିରେ ସହାୟକ ହେଉଛି, ଜଳବାୟୁ ପରିବର୍ତ୍ତନ ଘଟୁଛି, ପ୍ରାକୃତିକ ବିପର୍ଯ୍ୟୟ ବଢ଼ୁଛି। ତେଣୁ ଏସବୁ ସବୁଜ ଗୃହ ବାଷ୍ପ ନିର୍ଗମନକୁ କିଭଳି ଆମେ ନିୟନ୍ତ୍ରିତ କରିବା।
ତିନିଟି ଦୃଶ୍ୟ ଉପରେ ନଜର ପକାନ୍ତୁ। ଲସ୍ ଆଞ୍ଜେଲସ୍ କେମିତି ଛାରଖାର ହୋଇଗଲାଣି, ତାହାକୁ ଏହି ତିନିଟି ଦୃଶ୍ୟରୁ ଭଲ ଭାବେ ବୁଝିହେବ। ଦୃଶ୍ୟ ନମ୍ବର 1, ଦୃଶ୍ୟ ନମ୍ବର 2, ଦୃଶ୍ୟ ନମ୍ବର 3। ଦୃଶ୍ୟ ନମ୍ବର 1, ଡ୍ରୋନ୍ରେ ନିଆଯାଇଥିବା ଏହି ଭିଡ଼ିଓ ଉପରେ ନଜର ପକାନ୍ତୁ। ରାତିରେ ନିଆଯାଇଥିବା ଏହି ଭିଡ଼ିଓରେ କେମିତି ହୁ ହୁ ହୋଇ ଜଳୁଛି ଜଙ୍ଗଲ। ବହୁ ସଂଖ୍ୟାରେ ଦମକଳ ଗାଡ଼ି ଛିଡ଼ା ହୋଇ ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ କରୁଛି। ହେଲେ ନିଆଁର ତେଜକୁ ଦେଖିଲେ ତାହା ସମୁଦ୍ରକୁ ଶଙ୍ଖେ ଭଳି ଦିଶୁଛି। ଯେଉଁଭଳି ଭୟଙ୍କର ନିଆଁ ଲାଗିଛି, ତାହାକୁ ଏତେ ସହଜରେ ନିୟନ୍ତ୍ରଣ କରିହେବନି, ତାହା ଏଥିରୁ ସ୍ପଷ୍ଟ। ଦୃଶ୍ୟ ନମ୍ବର 2, ଏବେ ଲସ୍ ଆଞ୍ଜେଲସ୍ ଯିବା ରାସ୍ତାର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ କିଭଳି ମାଇଲ ମାଇଲ ଦୂରରୁ ନଜର ଆସୁଛି ନିଆଁ। ଏହା କୌଣସି ସନ୍ଧ୍ୟା ସମୟର ଦୃଶ୍ୟ ନୁହେଁ, ବରଂ ମଧ୍ୟାହ୍ନ ସମୟର ଭିଡ଼ିଓ। ଥରେ ସୂର୍ଯ୍ୟକୁ ଦେଖନ୍ତୁ ଆଉ ତାପରେ ଆଖପାଖ ଇଲାକା ଉପରେ ନଜର ପକାନ୍ତୁ। ନିଆଁ ଆଉ ଧୂଆଁରେ କେମିତି ଇଲାକାର ଚିତ୍ର ହିଁ ବଦଳି ଯାଇଛି। ଦୃଶ୍ୟ ନମ୍ବର 3, ଏବେ ଡ୍ରୋନ୍ ମାଧ୍ୟମରେ ନିଆଯାଇଥିବା ଆଉ ଏକ ଦୃଶ୍ୟ ଉପରେ ନଜର ପକାନ୍ତୁ। କେମିତି ଜଙ୍ଗଲ ନିଆଁରେ କାଲିଫର୍ଣ୍ଣିଆର ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁରେ ଗୋଟିଏ କି ଦୁଇଟି ନୁହେଁ, ବରଂ ପୁରା ସହର ଏକ ପ୍ରକାର ଭସ୍ମ ହୋଇଯାଇଛି। ଯେଉଁଠି ଦେଖିଲେ ଖାଲି ନିଆଁର ଅବଶେଷ ହିଁ ନଜର ଆସୁଛି। ଦିନେ ଏଠାରେ ବି ଘରଦ୍ୱାର କି ଜନବସତି ଥିଲା, ତାହା କେବଳ ଏହି ପାଉଁଶ ଦେଖିଲେ ହିଁ ଜଣାପଡ଼ୁଛି। ଲସ୍ ଆଞ୍ଜେଲସ୍ ଠାରୁ 80 କିଲୋମିଟର ଉତ୍ତରରେ ଥିବା କାଷ୍ଟିକ୍ ହ୍ରଦ ନିକଟ ହ୍ୟୁକ୍ସରୁ ଏହି ଅଗ୍ନିକାଣ୍ଡ ବ୍ୟାପିଥିବା କୁହାଯାଉଛି। କିଛି ଘଣ୍ଟା ମଧ୍ୟରେ ନିଆଁ 8000 ଏକରରୁ ଅଧିକ ଅଞ୍ଚଳକୁ ବ୍ୟାପି ଯାଇଛି। ପ୍ରବଳ ଶୁଷ୍କ ପବନ ଏବଂ ଶୁଖିଲା ବୁଦା କାରଣରୁ ନିଆଁ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ନିଆଁ କାଷ୍ଟିକ୍ ହ୍ରଦ ସାନ୍ତା କ୍ଲାରିଟା ନିକଟରେ ଲାଗିଛି। ଅଗ୍ନିକାଣ୍ଡ କାରଣରୁ ଆଖପାଖରେ ଥିବା ସମସ୍ତଙ୍କୁ ଘର ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ସାନ୍ ଗାବ୍ରିଏଲ ପର୍ବତମାଳା ସ୍ଥିତ ସମ୍ପୂର୍ଣ୍ଣ 7 ଲକ୍ଷ ଏକର ବିଶିଷ୍ଟ ପାର୍କ ପରିଦର୍ଶକଙ୍କ ପାଇଁ ବନ୍ଦ ରଖାଯାଇଛି।
ଜଳବାୟୁ ପରିବର୍ତ୍ତନର ମଧ୍ୟ ଭୂମିକା ରହିଛି, ଯେଉଁଥିପାଇଁ କି ସେ ଅଞ୍ଚଳରେ ଏଭଳି ପାଣିପାଗ ବର୍ତ୍ତମାନ ଦୃଶ୍ୟମାନ ହେଉଛି। ପବନ ବହୁତ ଅଧିକ ବେଗରେ ବହିବା, ଶୁଷ୍କ ରହିବା, ବର୍ଷା ନହେବା, ଏସବୁ ଜଳବାୟୁ ପରିବର୍ତ୍ତନରେ ପ୍ରଭାବରେ ଘଟିଛି। ଏବଂ କିଛି ଉତ୍ସରୁ ନିଆଁ ଯେଉଁ ଆରମ୍ଭ ହେଇଛି, ସେ ହୁଏତ ଲୋକମାନେ ବାହାରେ ଯେଉଁ ନିଆଁ ଜାଳନ୍ତି ଶୀତ ଅଞ୍ଚଳରେ, ସେଥିରୁ ହେଇପାରେ, ବା ଇଲେକ୍ଟ୍ରିକ୍ କେଉଁଠି ଗୋଟେ ସ୍ପାର୍କିଂ ହେଇକରି ତା ସେଥିରୁ ସୃଷ୍ଟି ହେଇଥାଇପାରେ, ବା ଅନ୍ୟାନ୍ୟ କୌଣସି ଉତ୍ସରୁ ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିନାହିଁ। କିନ୍ତୁ ଏ ନିଆଁ ଏପର୍ଯ୍ୟନ୍ତ ବ୍ୟାପିବାରେ ଲାଗିଛି ଏବଂ ଆକାଶ ମାର୍ଗରୁ ଉଡ଼ାଜାହାଜ ସାହାଯ୍ୟରେ, ହେଲିକପ୍ଟର ସାହାଯ୍ୟରେ ଯେଉଁ ପିଙ୍କ ପାଉଡ଼ର ପକେଇକରି ତାକୁ ଲିଭେଇବାର ବ୍ୟବସ୍ଥା କରାଯାଇଥିଲା, ସେ ମଧ୍ୟ 100% ସଫଳତା ହାସଲ କରିନାହିଁ।
କାଲିଫର୍ଣ୍ଣିଆ ଅଗ୍ନିଶମ ବିଭାଗ ଏବଂ ଏଞ୍ଜେଲସ୍ ନ୍ୟାସନାଲ ଫରେଷ୍ଟ କର୍ମଚାରୀମାନେ ଏହି ନିଆଁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରାୟ 1100 ଅଗ୍ନିଶମ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ହେଲିକପ୍ଟରଗୁଡ଼ିକ ହ୍ରଦରୁ ପାଣି ଆଣି ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ଜଙ୍ଗଲରେ ବ୍ୟାପକ ନିଆଁ ଲାଗିବା ପରେ ଅନେକ ସ୍ଥାନୀୟ ଲୋକ ଘର ଛାଡ଼ି ପଳାଇ ସାରିଲେଣି। ଯେଉଁମାନେ ଏବେ ବି ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉଛି। ଦକ୍ଷିଣ କାଲିଫର୍ଣ୍ଣିଆର ଅଧିକାଂଶ ଅଞ୍ଚଳରେ ଶୁଷ୍କ ପବନ ବହୁଥିବାରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପଶ୍ଚିମ ଆମେରିକାର ପ୍ରମୁଖ ଉତ୍ତର ଦକ୍ଷିଣ ରାଜପଥ ଇଣ୍ଟରଷ୍ଟେଟ୍ 5 ରାସ୍ତାକୁ ବନ୍ଦ କରିଦିଆଯାଇଛି।
Our hopes tonight are that we are able to make further progress on the fire. Hopefully the winds will subside, our relative humidities will increase, giving us the upper hand on the fire. Typically, this is when we make the most progress on the fire, allowing us to go into the next operational period ahead of where we started.
ଗତ ସପ୍ତାହରେ ଲସ୍ ଏଞ୍ଜଲସ୍‌ରେ ଲାଗିଥିବା ନିଆଁ ପୁରା ସହରକୁ ବ୍ୟାପି ଏକ ବିଶାଳ ଅଞ୍ଚଳକୁ ଛାରଖାର କରିଦେଇଥିଲା। ଏଥିରେ ହଜାର ହଜାର ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ବେସାହାରା ହୋଇଥିଲେ। ଏହି ଅଗ୍ନିକାଣ୍ଡରେ ପ୍ରାୟ 25 ଜଣ ପ୍ରାଣ ହରାଇଥିଲେ। ଆମେରିକା ଇତିହାସର ଏହି ବଡ଼ ଧରଣର ଅଗ୍ନିକାଣ୍ଡ ଆଗରୁ କେବେ ଦେଖିବାକୁ ମିଳିନଥିଲା। ସେହି ନିଆଁ ଲିଭିବାର ଏକ ସପ୍ତାହ ନ ପୂରୁଣୁ ଏବେ ପୁଣି ଜଳିଲାଣି ଲସ୍ ଏଞ୍ଜଲସ୍। ନିଆଁ କେମିତି ନିୟନ୍ତ୍ରଣକୁ ଆସିବ ସେ ନେଇ ଜୋରଦାର ପ୍ରୟାସ ଜାରି ରହିଛି। ଆକାଶ ମାର୍ଗ ସହ ସ୍ଥଳଭାଗରେ ଦମକଳ ବାହିନୀ ସହ ଅନ୍ୟ ରେସ୍କ୍ୟୁ ଟିମ୍ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛି। ତେବେ ଏହି ନିଆଁ ଏତେ ଭୟଙ୍କର ଭାବରେ ମାଡ଼ି ଚାଲିଛି ଯେ ଏହାକୁ ନିୟନ୍ତ୍ରଣ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଆଶ୍ୱସ୍ତିକର ଖବର ହେଉଛି, ମେଟ୍ରୋ ଇଲାକାର କିଛି ଅଞ୍ଚଳରେ ନିଆଁ କିଛିଟା ନିୟନ୍ତ୍ରଣକୁ ଆସୁଥିବା ଖବର ସାମ୍ନାକୁ ଆସିଛି। କୁହାଯାଉଛି, ଇଟନ୍ ଫାୟାର 91% ନିୟନ୍ତ୍ରଣକୁ ଆସିଥିବା ବେଳେ ପେଲିସେଡ୍ସ ନିଆଁ 68% କାବୁ ହୋଇଛି। ତେବେ ଲସ୍ ଏଞ୍ଜଲସ୍‌ର ଉତ୍ତରରେ ଥିବା ପର୍ବତାଞ୍ଚଳରେ ନିଆଁ ଯେଉଁଭଳି ବ୍ୟାପୁଛି, ତାହାକୁ ନିୟନ୍ତ୍ରଣ କରିବା ପ୍ରଶାସନ ପାଇଁ ଏତେ ସହଜ ହେବନି। ସମସ୍ତଙ୍କ ନଜର ଏବେ ବର୍ଷା ଉପରେ। ଯଦି ଆସନ୍ତା କିଛି ଦିନ ଏଠାରେ ଭଲ ବର୍ଷା ହୋଇଯାଏ, ତାହେଲେ ଲୋକଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍। ଆଉ ବ୍ରେକ୍ ପରେ ଦେଖିବା କେମିତି ଗଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ଏଥର ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ନନ୍ଦିଘୋଷ। ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ବରଷକରେ ଥରେ ଯେତେବେଳେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି କାଳିଆ ଠାକୁର ରଥଯାତ୍ରାରେ ବାହାରନ୍ତି, ପୁରୀ ବଡ଼ଦାଣ୍ଡରେ ବିଶ୍ୱର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଭକ୍ତ ଓ ଭଗବାନ ଅପୂର୍ବ ମିଳନ ଦେଖିବାକୁ ମିଳିଥାଏ। ଯିଏ ଯେତେ ଦୂରରେ ଥିଲେ ବି ନନ୍ଦିଘୋଷ ରଥ ଉପରେ ନଜର ପଡ଼ିଗଲେ ସବୁରି ମନ ପ୍ରଫୁଲ୍ଲିତ ହୋଇଉଠେ। ତେବେ ଆଜି ଆମେ ଯେଉଁ ନନ୍ଦିଘୋଷ ସମ୍ପର୍କରେ କଥା ହେବା, ତାହା କାଳିଆ ଠାକୁରଙ୍କର ନନ୍ଦିଘୋଷ ରଥ ନୁହେଁ, ବରଂ ତାହା ହେଉଛି ଭାରତୀୟ ସେନାର ସୁରକ୍ଷା କବଚ ନନ୍ଦିଘୋଷ। କଷ୍ଟସାଧ୍ୟ ଇଲାକାରେ ଶତ୍ରୁଙ୍କର ବିପକ୍ଷରେ ଭାରତୀୟ ସେନାକୁ ସହଯୋଗ କରୁଥିବା ଏମିତି ଏକ ଗାଡ଼ି ଯାହାର ନାଁ ରଖାଯାଇଛି ନନ୍ଦିଘୋଷ। ଆଉ ଏହାକୁ ଶୁଣିବା ପରେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ନିଶ୍ଚୟ ଆସୁଥିବ, ସେନାର ଏହି ଗାଡ଼ିର ନାମକରଣ ପଛର ରହସ୍ୟ କ'ଣ? ତେବେ ଆସନ୍ତୁ ଜାଣିବା।
କର୍ତ୍ତବ୍ୟ ପଥରେ ନନ୍ଦିଘୋଷ, ଦୁନିଆକୁ ଦେଖାଇବ ଭାରତର ଦମ୍, ଶତ୍ରୁଙ୍କର ହୋସ୍ ଉଡ଼ିବ। ପ୍ରଥମ ଝଲକରେ ଜିତିଲା ହୃଦୟ। 76ତମ ଗଣତନ୍ତ୍ର ଦିବସ ପାଳନ କରିବାକୁ ପ୍ରସ୍ତୁତ ହେଉଛି ସାରା ଦେଶ। ସବୁଠି ଉଡ଼ିବ ତ୍ରିରଙ୍ଗା, ଉତ୍ସବ ମୁଖର ହେବ ପଲ୍ଲୀରୁ ଦିଲ୍ଲୀ। ରାଜଧାନୀ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଆୟୋଜନ ହେବ ଜାତୀୟ ସ୍ତରର ଗଣତନ୍ତ୍ର ଦିବସ। ଏହି ଅବସରରେ ଆକର୍ଷଣୀୟ ପରେଡ୍ ସାଙ୍ଗକୁ ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼ ଦେଖିବାକୁ ମିଳିବ। ଭାରତୀୟ ସେନାର ପରାକ୍ରମ ବି ଦେଖିବ ସାରା ଦୁନିଆ। ଏହି ଅବସରରେ କର୍ତ୍ତବ୍ୟ ପଥରେ ଗଡ଼ିବ ନନ୍ଦିଘୋଷ।
ये दोनों गाड़ियां जो हैं, जैसे आपने मेंशन किया, विशेष चर्चा हो रही है क्योंकि पहली बारी भारत की आत्मनिर्भर भारत के अंदर इनिशिएटिव में दोनों गाड़ियां डेवलप की गई हैं और इंटरनेशनल फोरम में हमारे देश की सशक्ति को, डिजिटल प्राउवेस को दिखा रही हैं, दर्शा रही हैं। ये गाड़ियां मोबिलिटी कैरियर्स हैं, मतलब कि हमारे बहादुर जवानों को एक जगह से दूसरी जगह तक ले जाने के लिए सशक्त हैं और उनको सेफली पहुंचाती है। स्टैनैक 4 एक इंटरनेशनल स्टैंडर्डाइजेशन होती है जो वेपन्स के अगेंस्ट एक गाड़ी की तरीके को बताता है। ये उसमें सक्सेसफुल है और प्रूफ है। इस पर छोटे मोटे हथियारों का कोई नुकसान नहीं होता। आप इस पे ग्रेनेड अटैक करें, एलएमजी या इंसास कोई छोटी राइफल चलाए, इस पर कोई नुकसान नहीं होता। साथ ही साथ ये माइन प्रोटेक्टेड है, जो कि काफ़ी वजनदार माइनों तक भी सेफ प्रोटेक्शन प्रोवाइड करती हैं।
ଭାରତୀୟ ସେନାର ନନ୍ଦିଘୋଷ ଅପହଞ୍ଚ ଇଲାକାରେ ଦେବ ସାଥ। ଶତ୍ରୁଙ୍କ ଆକ୍ରମଣରେ କିଛି ବି ହେବନି। ଆତଙ୍କବାଦୀଙ୍କୁ ଦେବ ମୁହଁତୋଡ଼ ଜବାବ। ନନ୍ଦିଘୋଷ କହିଲେ ଆପେ ଆପେ ମନକୁ ଚାଲିଆସେ କାଳିଆ ଠାକୁରଙ୍କ ନନ୍ଦିଘୋଷ ରଥ, ଯେଉଁଥିରେ ବର୍ଷକୁ ଥରେ ରଥଯାତ୍ରା ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ନେଇ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ପୁଣି 9 ଦିନ ପରେ ସେହି ନନ୍ଦିଘୋଷରେ ହିଁ ରଥାରୂଢ଼ ହୋଇ ଘରକୁ ଫେରିଥାନ୍ତି। ବିଶ୍ୱର କୋଣ ଅନୁକୋଣରୁ ଶ୍ରୀଜୀଉଙ୍କ ରଥଯାତ୍ରା ଦେଖିବାକୁ ପୁରୀ ବଡ଼ଦାଣ୍ଡ ହୋଇଯାଏ ଲୋକାରଣ୍ୟ। ରଥଯାତ୍ରା ଭକ୍ତି ଓ ବିଶ୍ୱାସକୁ ନେଇ ଯେତେ ବି କହିଲେ କମ୍ ପଡ଼ିବ। ତେବେ ଆମେ ଯେଉଁ ନନ୍ଦିଘୋଷ କଥା କହୁଛୁ ତାହା ହେଉଛି ଭାରତୀୟ ସେନାର ନନ୍ଦିଘୋଷ, ଯାହାକି ଏଥର ଗଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିବ। ଏହା ପୂର୍ବରୁ ଅଭ୍ୟାସ ସମୟରେ ତାର ଝଲକ ସାମ୍ନାକୁ ଆସିଛି। ନନ୍ଦିଘୋଷ ନାଁ ରଖିବା ପଛର କାରଣ କ'ଣ? ଏଥିରେ ରହିଛି କେଉଁ ପ୍ରକାର ଜ୍ଞାନକୌଶଳ? ଭାରତୀୟ ସେନାରେ ଏହା କିଭଳି କାର୍ଯ୍ୟ କରିବ? ସମ୍ପୂର୍ଣ୍ଣ ଦେଶୀ ଜ୍ଞାନକୌଶଳରେ ନିର୍ମିତ Nandighosh quick reaction fighting vehicle, ଅର୍ଥାତ୍ ତ୍ୱରିତ ବେଗରେ ଲଢ଼ିପାରୁଥିବା ବାହନ। ଏହା ପାର୍ବତ୍ୟାଞ୍ଚଳରେ ଅପହଞ୍ଚ ଇଲାକାରେ ଅପରେସନ କରିପାରିବ। ବଡ଼ କଥା ହେଉଛି, ଆତଙ୍କବାଦୀଙ୍କ ବିରୋଧରେ ଯେତେବେଳେ ଭାରତୀୟ ଯବାନ କଷ୍ଟସାଧ୍ୟ ଇଲାକାରେ ଅପରେସନ କରିଥାନ୍ତି, ସେହି ସମୟରେ ତାଙ୍କ ପାଇଁ ଏହା ସୁରକ୍ଷା କବଚ ଭଳି କାମ କରିଥାଏ। କେବଳ ସେତିକି ନୁହେଁ, ଯବାନଙ୍କୁ ଆବଶ୍ୟକ ସୁବିଧା ମଧ୍ୟ ପ୍ରଦାନ କରିଥାଏ, ଯାହା ମାଧ୍ୟମରେ ସେ ଶତ୍ରୁଙ୍କ ବିରୁଦ୍ଧରେ ଅପରେସନକୁ ସଫଳ କରିପାରିବ। ତେବେ ସେନାର ଏହି ଯାନର ନାଁ ନନ୍ଦିଘୋଷ ରଖିବା ପଛରେ ରହିଛି ଏକ ବଡ଼ କାରଣ।
26 जनवरी के दिन कर्तव्य पथ पर विशेष तौर पर नंदी घोष की जो चर्चा है अभी से हो रही है और नंदी घोष की चर्चा क्यों हो रही है इसको समझते हैं। हमारे साथ में मेजर राधिका सेन है। सबसे पहले मैं समझना चाहूँगा कि राधिका, जिस तरह से इस क्विक रिएक्शन व्हीकल की चर्चा हो रही है, इसकी क्या खासियत वो बताइएगा।
जी, क्विक रिएक्शन फोर्स व्हीकल इसे नंदी घोष भी कहा जाता है, जो भगवान जगन्नाथ के रथ को नाम है। तो ये एक ऐसी शक्ति को दर्शाता है जो अपने रास्ते में आने वाली हर बाधा को चीरता हुआ चला जाता है। उसी तरह हमारी ये mine protected armoured personnel carrier STANAG 3 की स्टैनेग 4 की प्रोटेक्शन के साथ 9000 सीसी के इंजन के साथ ही ऐसी पावरफुल वाहन है जिसके अंदर हमारे जवान जब CICT counter insurgency और काउंटर टेररिज्म ऑपरेशन साथ ही साथ पहाड़ी इलाकों में ऑपरेट करते हैं तो ये उन्हें हर तरह की प्रोटेक्शन प्रोवाइड करती है।
ये इसके अंदर की अगर खासियत की अगर बात करें, किस तरह की खासियत है, किस तरह से कितने लोग बैठ सकते हैं, इसके बारे में बताइए।
जी, तो इस गाड़ी का जो एक खास मॉडिफिकेशन ये है कि इस गाड़ी में सीटिंग बाहर की तरफ को प्रोवाइड की गई है, जिसका मतलब ये है कि जब हमारे जवान अंदर बैठेंगे तो उनको बाहर क्या हो रहा है, क्या हरकत हो रही है, उसके तरफ वो खास ध्यान दे सकते हैं। तो ये खास मॉडिफिकेशन है इस गाड़ी की।
अच्छा, मतलब कि ये जो विंडो है, इस विंडो से आप लोग बाहर देख सकते हैं और कोई भी दुश्मन है आप लोग उसके नज़र से बचे रहते हैं।
जी, इसमें आपका खास खिड़कियां बनाई गई हैं। खिड़कियां एक आपकी स्मॉल आर्म प्रोटेक्शन प्रोवाइड करती है, साथ ही के जी बुलेट प्रूफ गाड़ी है ये पूरी की पूरी। साथ ही में इसमें स्मॉल होल्स प्रोवाइड किए गए हैं हर गाड़ी के खिड़की के साथ, जिससे आप अपने वेपन को बाहर पॉइंट आउट कर सकते हैं अगर आपको ज़रूरत पड़े, और फायर भी कर सकते हैं।
ମେଜର ରାଧିକା ସେନଙ୍କ ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଯେତେବେଳେ ବାହାରିଥାଏ, ସେତେବେଳେ ତା ସାମ୍ନାରେ ଯାହା ବି ବାଧା ଆସିଥାଏ ସେ ତାହାକୁ ପାର କରି ଆଗକୁ ଚାଲିଥାଏ। ଭାରତୀୟ ସେନାର ଏହି ବାହନ ମଧ୍ୟ ଶତ୍ରୁଙ୍କ ଯେକୌଣସି ବାଧାର ମୁକାବିଲା କରିବାକୁ ସକ୍ଷମ।
आप लोगों से मिल करके, आपसे बात करके हमें भी बहुत गर्व वाली फीलिंग होती है। ये फीलिंग जो है सिर्फ हमारी नहीं, व्यक्तिगत नहीं, बल्कि पूरे देश को गर्व होता है इन ऑफिसर्स पे और ख़ासकर देश के तमाम जवानों पर जो देश के लिए, राष्ट्र के लिए सड़कों पे होते हैं, हमारे देश की रक्षा करते हैं। और निश्चित तौर पे कह सकते हैं, चाहे यूएन मिशन हो या भारत के बॉर्डर्स की रक्षा करना हो, हर एक जगह पर भारतीय सेना के जवान ऑफिसर्स जो हैं लगातार तैयार होते हैं। निश्चित तौर पे कह सकते हैं कर्तव्य पथ पर भारत की आन बान और शान विशेष तौर पर इस बार बेहद मजबूत तरीके से देखा जा सकता है।
ସେନାର ଏହି ନନ୍ଦିଘୋଷ ସମ୍ପୂର୍ଣ୍ଣ ଦେଶୀ ଜ୍ଞାନକୌଶଳୀରେ ନିର୍ମାଣ କରାଯାଇଛି, ଯାହା ଯେକୌଣସି ପରିସ୍ଥିତିରେ ଶତ୍ରୁଙ୍କ ବିପକ୍ଷରେ ଭାରତୀୟ ସେନାର ସାଥ ଦେଇପାରିବ। ଏହା ଭିତରେ ଏମିତି ବ୍ୟବସ୍ଥା କରାଯାଇଛି ଯେଉଁଥିରେ ଥାଇ ଶତ୍ରୁଙ୍କୁ ଯବାନ ବେଶ ସହଜରେ ଟାର୍ଗେଟ କରିପାରିବେ।
ଗଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ନନ୍ଦିଘୋଷ ଦେଖିବ ସାରା ଦୁନିଆ। ଭାରତୀୟ ବୈଜ୍ଞାନିକ ନିଜ ସେନା ପାଇଁ କେମିତି ଜ୍ଞାନକୌଶଳ କରିବାକୁ ସକ୍ଷମ, ତାହାର ଏକ ବଡ଼ ଉଦାହରଣ ହେଉଛି ନନ୍ଦିଘୋଷ, ଯାହାକୁ ନେଇ ଆଜି ସବୁ ଭାରତୀୟ ଗର୍ବିତ। Bureau report, news 18 Odia.
ଏଥର ଗଣତନ୍ତ୍ର ଦିବସରେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ ନନ୍ଦିଘୋଷ। ତେବେ କେବଳ ନନ୍ଦିଘୋଷ କାହିଁକି, ଆହୁରି ଅନେକ କିଛି କର୍ତ୍ତବ୍ୟ ପଥରେ ଜାନୁଆରୀ 26ରେ ଆମକୁ ଦେଖିବାକୁ ମିଳିବ, ଯାହାକୁ ନେଇ ଜୋରଦାର ପ୍ରସ୍ତୁତି ବି ଜାରି ରହିଛି। ତେବେ ଏଥର କ'ଣ ରହିଛି ଏମିତି ଖାସ୍, ଆସନ୍ତୁ ତାହା ଉପରେ ମଧ୍ୟ ଏକ ନଜର ପକାଇ ନେବା।
ଜାନୁଆରୀ 26 ଗଣତନ୍ତ୍ର ଦିବସ ପାଳନର କିଛି ଦିନ ପୂର୍ବରୁ କର୍ତ୍ତବ୍ୟ ପଥରେ ଦମ୍ ଦେଖାଇଛି ଭାରତ। ଭାରତୀୟ ସେନା କାହିଁକି ଏତେ ଶକ୍ତିଶାଳୀ ତାହାର ଝଲକ ଦୁନିଆ ସାମ୍ନାରେ ପ୍ରଦର୍ଶନ କରିଛି। ସେନାର ସମ୍ମିଳିତ ପରେଡ୍ ଭିନ୍ନ ଏକ ପରିବେଶ ସୃଷ୍ଟି କରିଥିଲା। ସେହିପରି ଭାରତୀୟ ସେନା ନିଜର ଶକ୍ତି ପ୍ରଦର୍ଶନ କରିଥିଲା। ଶତ୍ରୁଙ୍କୁ ସେନା ଦେଇଛି ସ୍ପଷ୍ଟ ବାର୍ତ୍ତା, କିଛି ବି ଭୁଲ କଲେ ପରିଣାମ ମହଙ୍ଗା ହେବ। ବିଜୟ ଚୌକରୁ ଲାଲକିଲ୍ଲା ଯାଏଁ କରାଯାଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଯେତେବେଳେ ଭୀଷ୍ମ ଟ୍ୟାଙ୍କ T-90 କର୍ତ୍ତବ୍ୟ ପଥ ଦେଇ ଯାଇଥିଲା, ଦର୍ଶକଙ୍କ ଭିତରେ ବି ଅଲଗା ଜୋଶ ଦେଖିବାକୁ ମିଳିଥିଲା। ରୁଷିଆର ଲଢୁଆ ଟ୍ୟାଙ୍କ ହେଉଛି T-90, ଯାହାକୁ ଭାରତ ନିଜ ଅନୁସାରେ ପରିବର୍ତ୍ତନ କରି ଏହାର ନାଁ ରଖିଛି ଭୀଷ୍ମ ଟ୍ୟାଙ୍କ। ଏହି ଟ୍ୟାଙ୍କରେ ମାତ୍ର 3 ଜଣ ବସିପାରିବେ। ସେହିପରି 45 ଥର ଏହା ବଡ଼ ବିସ୍ଫୋରଣ କରିବାକୁ ସକ୍ଷମ। ଏହା 60 କିଲୋମିଟର ବେଗରେ ଯାଇପାରିବ। ବ୍ରହ୍ମୋସ ମିସାଇଲ, ଯାହାର ଲକ୍ଷ୍ୟ ସବୁବେଳେ ପ୍ରାୟତଃ ସଠିକ୍ ରହିଥାଏ, ଏହା ମଧ୍ୟ କର୍ତ୍ତବ୍ୟ ପଥରେ ନିଜର ଶକ୍ତି ପ୍ରଦର୍ଶନ କରିଛି। ଭାରତ ଏବଂ ରୁଷିଆ ମିଳିତ ଭାବେ ଏହି ମିସାଇଲକୁ ବିକଶିତ କରିଛନ୍ତି। ଏହାର ରେଞ୍ଜ 450 କିଲୋମିଟର। ସେହିପରି ଏହା 200 କିଲୋଗ୍ରାମ ପର୍ଯ୍ୟନ୍ତ ୱାରହେଡ୍ ନେବାକୁ ସକ୍ଷମ। Pinaka multiple rocket launch system ମଧ୍ୟ ଏହି ଫୁଲ୍ ଡ୍ରେସ୍ ଅଭ୍ୟାସରେ ନଜର ଆସିଛି। ଡିଆରଡିଓ ଗାଇଡେଡ୍ ପିନାକା ରକେଟ୍ ସିଷ୍ଟମର ସଫଳ ପରୀକ୍ଷଣ କରିଛି। ପିନାକା ରକେଟ୍ ସିଷ୍ଟମ ମାତ୍ର 44 ସେକେଣ୍ଡରେ 12ଟି ରକେଟ୍ ଲଞ୍ଚ କରିବାକୁ ସକ୍ଷମ, ଅର୍ଥାତ୍ ମାତ୍ର 4 ସେକେଣ୍ଡରେ ଗୋଟିଏ ରକେଟ୍ ଲଞ୍ଚ ହୋଇଥାଏ। ସ୍ଥଳଭାଗରୁ ଆକାଶରେ ନିଜ ଟାର୍ଗେଟ କରିବାକୁ ସମର୍ଥ ଆକାଶ ଆର୍ମି ଲଞ୍ଚର ବି ନିଜର ଦମ୍ ଦେଖାଇଛି। ଆକାଶ ମାତ୍ର କିଛି ସେକେଣ୍ଡରେ ଶତ୍ରୁର ବିମାନକୁ ପାଉଁଶ କରିଦେଇପାରେ। ଏହାର ରେଞ୍ଜ 25 କିଲୋମିଟର। ରାଫେଲ ସମେତ ଭାରତୀୟ ବାୟୁସେନାର 40ଟି ବିମାନ ଗଣତନ୍ତ୍ର ଦିବସ ସମାରୋହରେ ଆକାଶ ମାର୍ଗରେ ନିଜ ଜଲୱା ଦେଖାଇବାକୁ ପ୍ରସ୍ତୁତ। ଏହାର ଝଲକ ଡ୍ରେସ୍ ରିହର୍ସାଲ ସମୟରେ ବି ଦେଖିବାକୁ ମିଳିଛି। ଯେତେବେଳେ ଏହି ବିମାନ ଆକାଶ ମାର୍ଗରେ ଉଡ଼ୁଥିବା ନଜର ଆସିଲା, ସେତେବେଳେ ସେଠାରେ ଉପସ୍ଥିତ ପ୍ରତିଟି ଭାରତୀୟ ଗର୍ବ ଅନୁଭବ କରିଥିଲା। ରାଫେଲର ଗର୍ଜନ ସହ ସୁଖୋଇ ଏବଂ ଅନ୍ୟ ଲଢୁଆ ବିମାନ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏସବୁ ଭିତରେ ସେନାର ଘୋଡ଼ାସବାର ସୈନିକ ଏବଂ ବ୍ୟାଣ୍ଡ ମଧ୍ୟ ହୃଦୟ ଜିତିଲା। Bureau report, news 18 Odia.
ଗଣତନ୍ତ୍ର ଦିବସରେ ଭାରତୀୟ ବୀରଙ୍କର ବୀରତ୍ୱ ସହିତ ଦୁନିଆ ଦେଖିଥାଏ ଭାରତର ଦମ୍। ସ୍ୱଦେଶୀ ଜ୍ଞାନକୌଶଳରେ ଭାରତ ନିଜକୁ କେମିତି ମଜବୁତ କରି ଚାଲୁଛି ତାହାର ଉଦାହରଣ ହେଉଛି ନନ୍ଦିଘୋଷ, ଭୀଷ୍ମ ଏବଂ ବ୍ରହ୍ମୋସ ଭଳି ଅସ୍ତ୍ରଶସ୍ତ୍ର। ତେବେ ଆଜି ପାଇଁ ଦର୍ଶକ ବନ୍ଧୁ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।